ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକରେ ନୂତନ ହିତାଧିକାରୀଙ୍କୁ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ବ୍ଲକ ପରିସରରେ ଆୟୋଜିତ ଏକ ବୃହତ୍ ବଣ୍ଟନ ମେଳାରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଯୋଗଦେଇ 718 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ଅର୍ଥ ପ୍ରଦାନ କରିଛନ୍ତି। ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଖାଉଟି ସୁରକ୍ଷା ଯୋଜନାରେ ସବୁ ଗରିବ ଲୋକଙ୍କୁ ସାମିଲ କରାଯାଇଛି, ଯାହାକି ଓଡ଼ିଶାରେ କେହି ଲୋକେ ଭୋକିଲା ରହିବେ ନାହିଁ। ଏହା ବ୍ୟତୀତ ସରକାର ବହୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ବ୍ଲକର ଜଣେ ମଧ୍ୟ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ରହିବେ ନାହିଁ। ଯେଉଁ ଯୋଗ୍ୟ ବ୍ୟକ୍ତି ଆବେଦନ କରିନାହାନ୍ତି, ଆଗାମୀ 3 ଦିନ ମଧ୍ୟରେ ପେନ୍ସନରେ ସାମିଲ ପାଇଁ ଆବେଦନ କରିବାକୁ ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିଲେ। ରାଜ୍ୟରେ ମୋଟ 4,13,000 ହିତାଧିକାରୀଙ୍କୁ ନୂତନ ଭାବେ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ବିଜ୍ଞାନ, କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ। ସେହିପରି ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ରହିଛି। ଲୋକେ ଯେପରି ବିନା ବାଧାରେ ଘରେ ବସି ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଥିବା ସେ କହିଥିଲେ। ଏ କାର୍ଯ୍ୟକ୍ରମରେ ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ, ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଶ୍ୱାଳ, ଟିନା ହାଇବ୍ରୁ ଏବଂ ସ୍ମୃତିରାଣୀ ରାଉତ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଦାନଗଦି ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଅତିରିକ୍ତ ତହସିଲଦାର ନାରାୟଣ ଚନ୍ଦ୍ର ଦୀକ୍ଷିତ ଏବଂ ସାଂସଦ ପ୍ରତିନିଧି ଲୋକନାଥ ଧୀର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିକଟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂତନ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେହି ନିଷ୍ପତ୍ତିର ଅଂଶସ୍ୱରୂପ ଆଜି ସମଗ୍ର 30 ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ହେଲା। 700 ଅଧିକ ହିତାଧିକାରୀ ନୂଆ ସେମାନେ ଏଇଠି ପାଉଛନ୍ତି। ବାକି ଯେଉଁମାନେ ଆବେଦନ କରିଛନ୍ତି, କେଉଁଠି ଟିକେ ତ୍ରୁଟି ରହିଛି, ତ୍ରୁଟିକି ସୁଧାରି କରି ଆଉ ଯାହା ରହିଛି ବର୍ତ୍ତମାନ ଆବେଦନ କରିଛନ୍ତି, ତାକୁ ମୁଁ ଏଠି ନିର୍ଦ୍ଦେଶ ଦେଇଛି, 3 ଦିନ ଭିତରେ ତାକୁ କରିକିରି ଜିଲ୍ଲାପାଳଙ୍କୁ ପଠାଇବେ ଏବଂ ବ୍ୟବସ୍ଥା ମଧ୍ୟ ସଚିବକୁ, ମୋ ବିଭାଗୀୟ ସଚିବଙ୍କୁ କହିଛି, ସେ ଦିଗରେ ପଦକ୍ଷେପ ନେଇକରି ତାକୁ ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବେ। ତେଣୁ ଗୋଟିଏ କଥା ମୁଁ ଏଠି କହୁଛି ଯେ ଆଜି ମଧୁବାବୁ ଯୋଜନାରେ ପାଖାପାଖି ଆଗରୁ ଯେଉଁ ଥିଲେ ହିତାଧିକାରୀ, ସାମଗ୍ରିକ ଭାବେ ସେ ସଂଖ୍ୟା 53 ଲକ୍ଷକୁ, ପାଖାପାଖି 53 ଲକ୍ଷ ବୃଦ୍ଧି ପାଇଛି ସମଗ୍ର ରାଜ୍ୟରେ। ଏବଂ ଏଠି ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ସବୁ ବ୍ଲକ ଗୁଡ଼ିକରେ, ଆମ ସବୁ ବ୍ଲକ ଗୁଡ଼ିକରେ ଆମେ ଅଧିକରୁ ଅଧିକ ଯେଉଁ ପାଖାପାଖି 22 ଅଧିକ, 22,000ରୁ ଅଧିକ ହେବ କି ବେଶୀ ହେବ, ଆମେ ନୂତନ ହିତାଧିକାରୀଙ୍କୁ ଦେଇଛେ। ଏବଂ ମୁଁ ସେଇଟା ଦେଖିଲେ କହିଦେବି, ଏକ୍ଜାକ୍ଟ ଫିଗର ମୋ ପାଖରେ ଅଛି ମୋବାଇଲରେ। ତେଣୁ ନିଶ୍ଚିତ ଭାବେ ସେ 22-23 ହଜାରରୁ ଅଧିକ ଯେତେଟି ବ୍ଲକ ଅଛି ସାମଗ୍ରିକ ଭାବେ। ତେଣୁ ଏଠି ସୁକିନ୍ଦା ବ୍ଲକ ଆଉ ଦାନଗଦି ବ୍ଲକରେ ଯେଉଁ 700 ଲେଖା ହେଇଛି, 600 ଲେଖି, ତାକୁ ଆହୁରି ଯେଉଁମାନେ ଆବେଦନଙ୍କର ଛୋଟ ଛୋଟ ତ୍ରୁଟି ଲାଗିକି କଟିଯାଇଛି, ତାଙ୍କୁ ଆମେ ବିଡ଼ିଓଙ୍କୁ କହିଛି, ତାଙ୍କ ଆବେଦନ ପତ୍ରକୁ ମଗେଇ ସେଥିରେ ତ୍ରୁଟି ସଂଶୋଧନ କରିକିରି ଅନଲାଇନରେ ସେ ଦେଇଦେବେ। ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେଇଛି, ସେ କହିଲେ।